ଘରଟାକୁ ସମସ୍ତେ କ'ଣ ବୋଲି ଭାବୁଛନ୍ତି କେଜାଣି? ହଉ, ଏଯାଏ କେବେ ତା ମୁଣ୍ଡରେ ବୁଦ୍ଧି ହବ? ଏତେ ବଡ଼ କଥା ସେ ଭୂମିକୁ ଏତେ ଇଜିଲି କେମିତି କହିପାରିଲା? ଷ୍ଟ୍ରେଞ୍ଜ। ତାକୁ ଟିକେ ଖରାପ ଲାଗିଲାନି କେମିତି? ଜୟା, ଜୟା,
ହେ ଭଗବାନ, ମରିଗଲି। ମ୍ୟାଡାମ ବି ଏତିକି ବେଳେ ଆସିଲେ, ଆଉ ଏପଟେ ବରୁଣ ବାବୁ ବି ଆସିବାର ଅଛି। ଉଫ୍।
ଏଠି କ'ଣ ପଡ଼ିଛି? ଖାଲି କପ୍ ଏଠି କାହିଁକି ପଡ଼ିଛି?
ସରି ମ୍ୟାଡାମ। ଏଇନେ କ'ଣ ହବ? ଯଦି ମ୍ୟାଡାମ ବରୁଣ ବାବୁଙ୍କୁ ଦେଖିନେବେ ତାହେଲେ ତ ପ୍ରଳୟ ହେଇଯିବ। ଏମିତିରେ ବି ତ ରାଗରେ ତାଙ୍କ ମୁଡ୍ ଖରାପ ଅଛି। ହେ ଭଗବାନ, ରକ୍ଷା କର।
ମାଇଁ।
ରୋହିତ, ତମେ?
ମାଇଁ, ଆମ କମ୍ପାନୀର କିଛି ମେଲ୍ ଅପଡେଟ୍ ଥିଲା ତ ସେଥିପାଇଁ ମୁଁ ନେଇ ଆସିଲି, ଟିକେ ଚେକ୍ କରିଦିଅନ୍ତୁ।
ରୋହିତ, ତମେ କ'ଣ ଜାଣିନ ଏସବୁ ଫାଇଲ୍ ମୁଁ ଚେକ୍ କରିସାରିଥିଲି ବୋଲି? ଯେତେବେଳେ ମୁଁ ଚେକ୍ କରୁଥିଲି ତମ ଧ୍ୟାନ କୋଉଠି ଥିଲା?
ସରି ମାଇଁ।
ମୁଁ ଆଜି ବହୁତ ଖୁସି ଛାଏ। ଏମିତି ଲାଗୁଛି ମତେ ଯେମିତି ଦୁନିଆର ସବୁ ଖୁସି ମିଳିଗଲା।
ମତେ ବି ଠିକ୍ ସେମିତି ଲାଗୁଛି। ମୁଁ ବି ବହୁତ ଖୁସି।
ଆଉ କିଛି ଚିନ୍ତା ନାହିଁ।
ଏବେ ଖାଲି ଗୋଟିଏ ଚିନ୍ତା, କେମିତି ବହୁତ ଜଲ୍ଦି ଆମ ବାହାଘରଟା ହେଇଯିବ।
ଏଥିରେ ଚିନ୍ତା କରିବାର କ'ଣ ଅଛି? ବାହାଘର ତ ଆଉ ଗୋଟେ ସପ୍ତାହ ବାକି ଅଛି, 1 ୱିକ୍ ହେଇଯିବ ସବୁ କିଛି। ତା ଛଡ଼ା ଆମେ ଏଠି ବସିଛେ କ'ଣ ପାଇଁ? ଚାଲୁନ ସପିଂ କରିକି ଆସିବା। ସେମିତି ବି ବାହାଘର ପାଇଁ ଗୁଡ଼ାଏ ଆରେଞ୍ଜମେଣ୍ଟ କରିବାକୁ ପଡ଼େ, ଏବେଠୁ ଷ୍ଟାର୍ଟ କରିବାକୁ ପଡ଼ିବ। ଚାଲ, ଆଜି ମୁଁ ତୋତେ ନିଜେ ସପିଂ କରେଇବି।
Good idea.
ଚାଲ
Oh Jay, I love you.
ଚାଲ, let's go.
Bro, I am sorry bro, please ମତେ କ୍ଷମା କରିଦେ। I am really sorry. କ'ଣ ହେଲା ବ୍ରୋ, ତୁ ମତେ କ୍ଷମା କରିବୁନି? ମୁଁ ମାନୁଛି ବ୍ରୋ, ସେଦିନ ସେମିତି ସମସ୍ତଙ୍କ ସହିତ ବିହେଭ୍ କରିବାଟା ମୋର କେବେ ବି ଉଚିତ ନଥିଲା।
ପ୍ଲିଜ ଜୟ, ମେଘାକୁ କ୍ଷମା କରିଦିଅ ନା।
ପ୍ଲିଜ୍ ବ୍ରୋ, ମୁଁ ଏମିତି ଭୁଲ କେବେ ବି କରିବିନି। ତୁ କହିବୁ ଯଦି ମୁଁ ତୋ ଆଗରେ ହାତ ଯୋଡ଼ିକି ଭୁଲ ମାଗିବି।
ଆରେ ନା ନାଇଁ, it's okay, କହିଲେ it's okay. ତା ଛଡ଼ା ତୁ ତ ମୋଠୁ ସାନ, ସାନମାନେ ତ ଭୁଲ କରିବେ, ଏଥିରେ ନୂଆ କଥା କ'ଣ ଅଛି?
Thank you so much bro.
Thanks କ'ଣ ପାଇଁ? Thanks କ'ଣ ପାଇଁ? ସବୁଠୁ ବଡ଼ କଥା ହେଲା ତୁ ତ ଭୁଲ ବୁଝିପାରୁଛୁ। No thanks. ଏବେ ଟିକେ ହସିଦେ, ହସିଦେ, ମତେ ହସିଦେ। ଭଲ କରୁଛୁ ତୁ, ଠିକ୍ ସମୟରେ ଆସି ପହଞ୍ଚୁ। ଦେ ଏଇଟା ଛାଡ଼, ଆକୁ ଏଇଠି ରହିବାକୁ ଦିଅ। ଶୁଣୁ, ମୁଁ ଆଉ ଆଭା ବାହାଘର ପାଇଁ ସପିଂ କରିବାକୁ ଯାଉଛୁ, ତୁ ବି ଆମ ସହିତ ଚାଲ। ଯା, ଫଟାଫଟ ବାହାରି ପଡ଼।
ନାଇଁ ଜୟ, ତମମାନେ ଯାଅ, ମୁଁ ଯାଇକି ସେଠି କ'ଣ କରିବି?
ଚୁପ୍ କର, ଯେତିକି କୁହାଉ ସେତିକି କର। ଯା, ରେଡ଼ି ହେଇଯିବୁ ଯା। ତା ଛଡ଼ା ମୋରି ପାଇଁ ଜୁସ୍ ପଡ଼ିକି ତୋ ଶାଢ଼ୀଟା ଖରାପ ହେଇଗଲା, ତୋ ପାଇଁ ତ ଗୋଟେ ନୂଆ ଶାଢ଼ୀ କିଣିବାକୁ ପଡ଼ିବ ନା, ସେଥିପାଇଁ ମୁଁ କହୁଥିଲି ତୋତେ ଗୋଟେ ନୂଆ ଶାଢ଼ୀ କିଣିକି ଗିଫ୍ଟ କରିବି।
ତୁମେ ଭାଉଜ, ବ୍ରୋ ଏକଦମ ଠିକ କଥା କହୁଛି, ତମକୁ ଆକ୍ଚୁଆଲି ତା ସହିତ ଯିବା ଦରକାର।
ନାଇଁ ମେଘା, ମୁଁ ସେଠି ଯାଇକି କ'ଣ କରିବି?
ଓହୋ, ତମେ ମୋ ସାଙ୍ଗରେ ରହିବ?
ତୋ ସାଙ୍ଗରେ ରହିବ ମାନେ ତୁ କ'ଣ ଆମ ସହିତ ଯାଉଛୁ?
ୱାଓ ବ୍ରୋ, ତୁ ସମସ୍ତଙ୍କୁ ତ ବାହାଘର ପାଇଁ ସପିଂ କରିବାକୁ ନଉଛୁ, ବଟ୍ ତୋ ଭଉଣୀକି ତୋ ସାଙ୍ଗରେ ନବୁନି? ଠିକ ଅଛି, ମୁଁ ତ ବାହାଘରେ ରହିବିନି, କୁଆଡେ ଗୋଟେ ଚାଲିଯିବି, ତୋ ବାହାଘର ସରିଲେ ଯାଇକି ଆସିବି।
ହଉ ହେଲା, ଠିକ୍ ଅଛି, ଚାଲ ମୋ ସାଙ୍ଗରେ, ରାଗିନି।
ଜୟ, ତମମାନେ ଯାଅ, ମୁଁ ସେଠି ଯାଇକି କ'ଣ କରିବି? ତା ଛଡ଼ା ମୋର କିଚେନରେ ବହୁତ ଗୁଡ଼ାଏ କାମ ଅଛି।
ଚାଲ ନା ଭାଉଜ, ମୁଁ ବୋର୍ ହେଇଯିବିନି? ସେମିତିରେ ତ ଜୟ ଭାଇ ଆଭା ସହିତ ଏନଗେଜ ରହିବ।
ଏବେ କିଚେନ୍ ନୁହଁ, ସିଧା ତୁ ତୋ ରୁମ୍କୁ ଯିବୁ ଆଉ ଚେଞ୍ଜ କରିକି ଆସିବୁ। ତାପରେ ଆମେ ସମସ୍ତେ ମିଶି ସପିଂ ପାଇଁ ଯିବା। ଓକେ, ଯା, let's go.
ବାବୁ, ଆପଣ ଏ ମୁଦି ଫେରେଇ ନିଅନ୍ତୁ। ବାହାଘର ଯେତେବେଳେ ଭାଙ୍ଗିଗଲା, ଏ ମୁଦି ମୋ ପାଖରେ ଆଉ କ'ଣ ପାଇଁ ରହିବ? ଦେଖନ୍ତୁ, ଆପଣ ଜମା ବି ମନ ଖରାପ କରନ୍ତୁନି। ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ଜୟା, ମୁଁ ବୁଝିପାରୁନି ମୁଁ କ'ଣ କରିବି, କେମିତି ବାପା ମାଙ୍କ କଥା ନ ମାନି।
ନା ନା, ସେମିତି କିଛି ବି କରନ୍ତୁନି। ବାପା ମା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ କଥା ମାନିବା ସେଇଟା ହଉଛି ଆମ ଧର୍ମ। ବାସ୍, ଆପଣ ତ ଆପଣଙ୍କ ଧର୍ମ ପାଳନ କରିଛନ୍ତି ନା, ଏଥିରେ ଭୁଲ କ'ଣ?
ଜୟା,
ହଁ ବରୁଣ ବାବୁ, ଯଦି ମୋ ବାପା ମା ବଞ୍ଚିଥାନ୍ତେ, ହୁଏତ ସେ ଯାହା କହିଥାନ୍ତେ ମୁଁ ସବୁ ମାନିଥାନ୍ତି। ତାଙ୍କ କଥାରୁ ମୁଁ କେବେ ବି ବାହାରି ଯାଇନଥାନ୍ତି। ବରୁଣ ବାବୁ, ଏ ମୁଦି ନେଇଯାଆନ୍ତୁ। ଆପଣଙ୍କ ବାପା ମା ୟାକୁ ମୋ ପାଇଁ ତିଆରି କରିଥିଲେ। ସେମାନଙ୍କ ଜିନିଷ ମୁଁ ରଖିବାଟା ଠିକ ହବନି। ଜାଣିଛନ୍ତି ବରୁଣ ବାବୁ, ସବୁ କଥା ଆମ ହାତରେ ନଥାଏ। ଭଗବାନଙ୍କ ଇଚ୍ଛାରେ ବି ବହୁତ କଥା ହୁଏ। ଆଉ ତାଙ୍କ ଇଚ୍ଛାକୁ ମାନି ନେଲେ ହିଁ ଆମ ସମସ୍ତଙ୍କର ମଙ୍ଗଳ। ବୋଧହୁଏ ଭଗବାନ ଚାହୁଁନାହାନ୍ତି ଯେ ଆମେ ଦି ଜଣ ମିଶି ଘର ସଂସାର କରୁ।
ଜୟା,
ଥାଉ ବରୁଣ ବାବୁ, ଆଉ କିଛି ବି କହିବା ଦରକାର ନାହିଁ। ଆପଣଙ୍କର କିଛି ବି ଭୁଲ ନାହିଁ, ଏକଥା ମୁଁ କହିସାରିଛି। ଆପଣ ଖାଲି ଆପଣଙ୍କ ବାପା ମାଙ୍କ କଥା ମାନନ୍ତୁ। ଯାଆନ୍ତୁ ବରୁଣ ବାବୁ, ମୁଁ ଆପଣଙ୍କୁ ଏଇ ମୁଦିଟା ଦବା ପାଇଁ ଡାକିଥିଲି, ଆଉ ସେଇଟା ଦେଇଦେଲି। ଏବେ ଆପଣ ଯାଇପାରନ୍ତି।
ଠିକ ଅଛି, ମୁଁ ଆସୁଛି।
କ'ଣ ହେଲା ଜୟା? ବରୁଣକୁ ଯାହା କହିବା କଥା କହିଲୁ?
ସେଟା ଦେଖେଇଲ।
କେତେ ବିଶ୍ୱାସ ଅଛି ଆଭାଙ୍କ ମନରେ, ତାଙ୍କ ଯୋଜନା ସଫଳ ହବ ଆଉ ସିଏ ଜୟଙ୍କୁ ବାହା ହେବେ। ମୁଁ ମୋ ଭାବନାରେ ଭାସିବିନି କି ମୋ ମନର ଦୁଃଖକୁ କାହାକୁ ବି କହିବିନି। ମତେ ଏମିତି ଦେଖିବାକୁ ପଡ଼ିବ ଯେ ଯେମିତି ସବୁକିଛି ଠିକ୍ ଅଛି। ମୋ ମନ କହୁଛି ଆଭାଙ୍କ ଏଗେନଷ୍ଟରେ ପ୍ରମାଣ ପାଇଁ ସାଇବାବା ମୋତେ ନିଶ୍ଚୟ ସାହାଯ୍ୟ କରିବେ। ସାଇବାବା ମୋ ସାଙ୍ଗରେ ନିଶ୍ଚୟ ରହିବେ, ନିଶ୍ଚୟ ରହିବେ।
ସେଇ ଶାଢ଼ୀଟା ଦେଖୁନୁ, ସେଇ ଶାଢ଼ୀଟା ଭଲ ଲାଗୁଛି ତ?
ନା ଜୟ, ମତେ କିଛି ବି ପସନ୍ଦ ଆସୁନି।
ତାହେଲେ ସେପଟଟା ଦେଖ, ଅରେଞ୍ଜ କଲର୍ଟା।
ହଁ, ସେଇ ରେଡ୍ କଲର୍ଟା।
ହଁ, ସେଇଟା ଭଲ ଲାଗୁଛି, ସେଇଟା ଫାଇନାଲ। ହେ ପ୍ରଭୁ, ହେ ପ୍ରଭୁ, ବଞ୍ଚାଅ ମତେ, ବଞ୍ଚାଅ। କୋଉ ଜାଗାରେ ଆଣିକି ଫସେଇଲ? କାହିଁ ଯେ ଏଇ ଆଭା ସାଙ୍ଗରେ ସପିଂ ପାଇଁ ଆସିଲି, ମୁଁ କିଛି ବୁଝିପାରୁନି। ଆକୁ ତ ଗୋଟାଏ ଶାଢ଼ୀ ବି ପସନ୍ଦ ଆସୁନି। କମ୍ ସେ କମ୍ 50 ଶାଢ଼ୀ ରିଜେକ୍ଟ କରିସାରିଛି ସିଏ। ଆଜିଠୁ କାନ ନାକ ମୋଡ଼ି ହେଉଛି, ଆଉ କେବେ ଜିନ୍ଦଗିରେ ଲେଡ଼ିଜ୍ ମାନଙ୍କ ସାଙ୍ଗରେ ସପିଂ ପାଇଁ ଆସିବିନି।
ନା, ଏସବୁ ମତେ କିଛି ବି ପସନ୍ଦ ଆସୁନି, ମତେ ଆଉ କିଛି ଦେଖାଅ। ଆଉ ଶୁଣ, କଷ୍ଟଲି ହେଲେ ବି ଚଳିବ, ଦେଖାଅ।
ମ୍ୟାଡ଼ାମ୍, ଏଇଟା ଦେଖନ୍ତୁ, ଭଲ ଷ୍ଟୋନ୍ କାମ ହେଇଛି।
ଆଭା, ଆରେ ଏତେ ଶାଢ଼ୀ ଅଛି, ଖଣ୍ଡେ ବାଛୁନୁ।
ଏସବୁ ଶାଢ଼ୀ ମତେ କିଛି ବି ପସନ୍ଦ ଆସୁନି। ପସନ୍ଦ ଆସିଥିଲେ ମୁଁ କ'ଣ ପାଗଳ ହେଇଛି ଏସବୁ ଶାଢ଼ୀ ରିଜେକ୍ଟ କରିଥାନ୍ତି?
ଆରେ ନାଇଁ, ମୋ କହିବା କଥା ହେଲା ଏତେ ତ ଶାଢ଼ୀ ଦେଖିଲୁଣି, କୋଉଟା ଗୋଟେ ଫାଇନାଲ କଲେ ଆମେ ନେଇକି ଯିବା।
ମତେ ଏଇଟା ଜମା କିନ୍ତୁ ଭଲ ଲାଗୁନି।
ଆରେ ଏଇଟା ଭଲ ମାନିବ ମତେ ଲାଗୁଛି।
ନା ଜୟ, ମୋର କିଛି ବି ପସନ୍ଦ ହଉନି।
କ'ଣ ହବ କେଜାଣି, ମୁଁ କିଛି ବୁଝିପାରୁନି। କେତେବେଳେ ତୋର ଶାଢ଼ୀ ପସନ୍ଦ ହବ, କେତେବେଳେ ଆମେ ଏଠୁ ଯିବା। ଆଭା, ଏ ଗୋଟେ ଫାଇନାଲ କର।
ହଁ, ତା ସାଇଡ଼ଟା।
ଆଭା, ତୁ ଏଇଠି ଶାଢ଼ୀ ପସନ୍ଦ କରୁଥା, ମୁଁ ଗୋଟେ ମିନିଟ୍ ଆସୁଛି।
ହଁ, ଯାଅ।
ଫାଇନାଲ ହେଲେ କହିଦେବୁ। କ'ଣ ହେଲା, ଶାଢ଼ୀ ପସନ୍ଦ ଆସୁଛି? ଶାଢ଼ୀ ଭଲ ଲାଗୁଛି ତ?
ଜୟ, ତମେ?
ଆରେ ମୁଁ ପଚାରୁଛି ଶାଢ଼ୀ ପସନ୍ଦ ଆସୁଛି କି ନାହିଁ, ପ୍ରାଇସ୍ ଟ୍ୟାଗ୍ ଦେଖିବାକୁ କହିନି, ଶାଢ଼ୀ ମନ ମାନୁଛି ନାହିଁ ପଚାରିଲି।
ଜୟ, ଦାମଟା ନ ଦେଖିଲେ କେମିତି ହବ?
ଦାମ ଠିକ୍ ତୋର କ'ଣ ମତଲବ? ତାମାନେ କ'ଣ ଶାଢ଼ୀ ପସନ୍ଦ ଆସୁନି ତ? ଛାଡ଼ିଦେ, ଦରକାର ନାହିଁ।
ଜୟ, ମୁଁ ସେମିତି କେତେବେଳେ କହିଲି?
ଦେଖ ମୁଁ ତୋ ପାଇଁ କେମିତିଆ ଶାଢ଼ୀ ମଗାଉଛି। ୱେଟ୍, ଏକ୍ସକ୍ୟୁଜ୍ ମି,
କୁହନ୍ତୁ ସାର୍।
ମୋତେ ଏ ସପ୍ର ସବୁଠୁ ଦାମୀ ଶାଢ଼ୀ ଦରକାର।
Okay sir.
ଜୟ, ଦାମୀ ଶାଢ଼ୀ? ଜୟ, ଏ ସପ୍ରେ ଏମିତି ବି ଶାଢ଼ୀ ଅଛି ଯାହାର ଦାମ ଲକ୍ଷେ ଟଙ୍କା ଉପରେ।
ତାହେଲେ ତ ଭଲ ହେଲା। I Hope ଏମିତିଆ ଥାଉ, ଶାଢ଼ୀର ଦାମ ହବ ତ ଏମିତି ହବ।
ନିଅନ୍ତୁ ସାର୍, ଏଇଟା ଆମ ସପ୍ର ସବୁଠୁ କଷ୍ଟଲି ଶାଢ଼ୀ।
Thank you.
ଏ ଶାଢ଼ୀ ତତେ ବହୁତ ଭଲ ମାନୁଛି, ଏଥିରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ଭାଇ, ଇଏ କ'ଣ ହଉଛି?